ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଗୁଲାବ। ଏବେ ବାତ୍ୟା ଗୁଲାବ ଗୋପାଳପୁରଠାରୁ 110 କିଲୋମିଟର ଦୂର ପୂର୍ବ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଏହା ପଶ୍ଚିମ ଦିଗରେ ଗତି କରି ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ବିଶାଖାପାଟଣା ସ୍ଥିତ ଡପଲର ରାଡାର ବାତ୍ୟା ଗୁଲାବକୁ ମନିଟର କରୁଛି। ରାତି 9ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟା ଧରି ଚାଲିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ଏବଂ ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ରହିବ। ଲ୍ୟାଣ୍ଡଫଲ୍ ସମୟରେ ଗଞ୍ଜାମ ଓ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ। ଏହି ଦୁଇଟି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ। ଏ ବାତ୍ୟାର ବ୍ୟାସାର୍ଦ୍ଧ ଉତ୍ତର ଦକ୍ଷିଣରେ 172 କିଲୋମିଟର ରହିଛି। ସେଭଳି ପୂର୍ବ ପଶ୍ଚିମ ହିସାବରେ 125 କିଲୋମିଟର ରହିଛି। ବାତ୍ୟା ପ୍ରଭାବରେ ଆକସ୍ମିକ ବନ୍ୟା, ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ବି ପବନର ବେଗ 45ରୁ 55 କିଲୋମିଟର ରହିବ। କିନ୍ତୁ ସମୟେ ସମୟେ ଏହିସବୁ ଜିଲ୍ଲାରେ ଝଟକା ପବନ 65 କିଲୋମିଟର ରହିବ। ଲ୍ୟାଣ୍ଡଫଲ୍ର 12 ଘଣ୍ଟା ପର୍ଯ୍ୟନ୍ତ ଅବପାତ ରୂପରେ ରହିବ ଗୁଲାବ। ଆସନ୍ତାକାଲି ମଧ୍ୟ ବର୍ଷା ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ପାରାଦୀପ, ଗୋପାଳପୁର, ଧାମରା ଆଦିରେ ବିପଦ ସଂକେତ ଦେଇ ଦିଆଯାଇଛି।